ଜଗନ୍ନାଥଙ୍କ ସଙ୍ଗେ କୁମ୍ଭାସୁର ଭେଟ, ମେରୁ ମନ୍ଥର ଦୁର୍ଗି ହେଲେ ଦେଖ ଜନକ। ମହାଗର୍ବିଷ୍ଠ ଦାନବ ବୋଲେ ବଳବନ୍ତା, ସମ୍ମୁଖ ସମରେ ତାର ଦେହେ ବଶ କଲା। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ ରାମ ରାମ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଶ୍ରୀ ଜଗନ୍ନାଥଙ୍କ ସଙ୍ଗେ କୁମ୍ଭାସୁର ଭେଟ, ମେରୁ ମନ୍ଥର ଦୁର୍ଗି ହେଲେ ଏକ ଜୁଟ। ମହାଗର୍ବିଷ୍ଠ ଦାନବ ବୋଲେ ବଳବନ୍ତା, ସମ୍ମୁଖ ସମରେ ତାର ଦେହେ ବଶ କଲା। ଯୁଗାନ୍ତ ପୁରୁଷ ସଙ୍ଗେ ଅତିଶୟ ଶୋଭା ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ରାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ। ଏନ୍ତାଟା ଥିଲେ ବଢ଼ିଆ ହେସି। ଗୋଟେ ବ୍ୟାସକେ ଦୁଇଟା ପାଲିଆ, ଦୁଇଟା ତବଲା, ଦୁଇଟା ଅର୍ଗାନ, ଦୁଇଟା ହାରମୋନିୟମ, କି ଶୋଭା! ଆହା, କି ସୁନ୍ଦର! ଲୋକ ଗୁଟେ ଗୁଟେ ପୁରି ନି ପାରବା। ଆମେ କେଡ଼େ ଭାଗ୍ୟ କରିଥିଲି, ମୁଇଁ କାଲି ବ୍ୟାସ ଜାଗା ଲଗେଇଛେ, ମୋର ଦୁଇଟା ପାଲିଆ, ଦୁଇଟା ଅର୍ଗାନ, ଦୁଇଟା ହାରମୋନିୟମ ସବୁ। ଏ ବକ୍ସ ଖାଲି କେନ୍ତା ହେଇଗଲା ସବୁ। ଆହା, ଭଗବାନ ଜୁଡ଼େଇ ଦେଇଛନ୍ତି, ଯେନ୍ତା କି କାନ ଜୁଡ଼େ, ଆଁଖ ଜୁଡ଼େ, ହାତ ଜୁଡ଼େ, ଗୋଡ଼ ନାଇଁ ହେଲେ ଗୋଟେ ଶରୀର ଚଲି ପାରିବ ନାହିଁ।
ସବୁ ଦୁଇ।
ଆହା, ଯୁଦ୍ଧ ଚାଲିଛି। ନାନାବିଧ ଅସ୍ତ୍ର ଶସ୍ତ୍ର ପାଗି ଥିଲା ସେଠି। ଈଶ୍ୱର ଦେବଙ୍କ ସେ ପୂର୍ବ ରୋଗ ନାଗି ରାବଣ ବଳବନ୍ତ ଘଟେ ସେ ଗୀତ ମାୟା ପ୍ରଣାମରେ ପ୍ରମିତ। ତତକ୍ଷଣେ ଆଜ୍ଞା ଦେଲେ ଯେବେ ଚକ୍ରପାଣି, ଯାଅ ବାଣେ କୁମରଙ୍କ ପକାଶିର ହାଣି। ଏ ଆଜ୍ଞା ପାଇଣ ସର କଲା ତତ୍କ୍ଷଣ କୁମ୍ଭକର୍ଣ୍ଣ କଣ୍ଠରେ ବାଣ କରିଲା ଯେକିନ କନ୍ଦ ଠାରୁ ଦୁଇ ଖଣ୍ଡ କରିଦେଲା ହାଣି। ହାରନ୍ତେ କନ୍ଧରୁ ଶିର ବପୁଜେ ତକ୍ଷଣେ। ନିଠାଗେ ପେଶନ୍ତେ ପୁନରପି ତିନି ଶର ସାରଥି ସହିତେ ବେତ କଲା ଯମପୁର। ପଡ଼ିଲେ ଦାନବ ମାନେ କଲା ତୁଟି ଧାରା କଥା ଦେଖି ଅନିଶ୍ୱାସ ଧାରେ ବସୁନ୍ଧରା। ଜୟ ଜୟ ରାମ ହେ, ଜୟ ଜୟ ରାମ ହେ।
ରାମ ରାମ ହେ, ରାମ ରାମ ହେ।
ଆହା, ଇନ୍ଦ୍ରାଦି ଦେବତା ମାନେ କଲେ ଜୟ ଜୟ। ତୁମ ତ କନ୍ଦେ କରିଥିଲୁ ଭୟ, ତୁମେ ଯାହା ଅବହେଳେ ପାଇଲ ତାହାକୁ, ଏବେ ତ ଆମର ଭୟ ନାହିଁ କି କାହାକୁ। ଗୋଳାଗି ଯାଦବ ମାରେ ଅସୁରଙ୍କ ବଳ ରଥି ମହାରଥି ତହିଁ ପଡ଼ିଲେ ସକଳ। ନାନା ସବର କରିଣ ବହୁ କାନବତୀ ଦେବମାନେ ଧୀରେ କହି ହେଲେ ବିନଶତି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଲୋଚନ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଲୋଚନ।
ପର୍ବତ ଦେଖାଯାଏ ଅତି ଉଚ୍ଚ ଗମ୍ଭୀରରେ ବହିର ମରା ପରେ ମରା କହିଲେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଲୋଚନ।
ରାମ ରାମ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଲୋଚନ।
ସୁଖେ କରିছে ରେବତୀଙ୍କର ଜନ୍ମ, ଯମଜ ପୁତ୍ର ଜନ୍ମ। ରେବତୀଙ୍କର ଯମଜ ପୁତ୍ର ଜନ୍ମ ଚରିତ୍ର। ଭକ୍ତବୃନ୍ଦ ଧ୍ୟାନ ଦେବେ। ଏସବୁ ଅନନ୍ତରେ ପରୀକ୍ଷା ଦଣ୍ଡଧାରୀ ସୁକର୍ଣ୍ଣଙ୍କୁ ଚାହିଁ ନିମନ୍ତ ପଚାରି କହିବାୟ ହରିବଂଶ ପୁରାଣର ବାଣୀ କରନ୍ତି କିସ ଭଇଲା ହେ ମହାମୁନି। ବଦୟନ୍ତୀ ମୁନିବର ଶୁଣଦଣ୍ଡଧର ବିବର ଦ୍ୱାରୁ ଯାଦବେ ହୋଇବେ ବାହାର। ଥକାଏ ଦୂରେ ମିଳିଲେ ଗୋମତୀ ନଦୀରେ ଜଳରେ ଶତକର୍ମ ସାରିଲେ ସତ୍ୱରେ ଅଶ୍ଵ ଗଜେ ପାଣି ଦେଇ ପାନ କଲେ ଜଳ ଶୌଚବନ୍ତ ହୋଇ ତହୁଁ ଚଲିଲେ ସକଳ। ସମସ୍ତେ ମିଳିଲେ ଯାଇ ଦ୍ୱାରାବତୀପୁର। ଶ୍ରୀକୃଷ୍ଣ ପ୍ରବେଶ ହେଲେ ଆପଣା ମନ୍ଦିର। ଆହା, ରେବତୀ ସଙ୍ଗରେ ରାମ ଅନ୍ତପୁରେ ପଶି ଯଦୁକନ୍ୟା ମାନେ ସର୍ପେ ମିଳିଲେ ଏକବାସୀ। ଭୁଜବଂଶେ ଥିଲେ ଯେତେ ଐହ କାମିନୀ ବର।